ଚଳଚ୍ଚିତ୍ର ଦମନକୁ ଦେଖିବାକୁ ଆଶାତୀତ ଭିଡ଼। ଓଡ଼ିଆ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଦେଖିବା ପାଇଁ ସବୁ ପ୍ରେକ୍ଷାଳୟରେ ଭିଡ଼ ପରିଲକ୍ଷିତ ହୋଇଥିଲା। ବହୁଦିନ ପରେ ଅଭିନେତା ବାବୁସାନ କମେଡି, ରୋମାଣ୍ଟିକ ଓ ଆକ୍ସନ ଛାଡ଼ି ବାସ୍ତବବାଦୀ ଅଭିନୟ କରିଛନ୍ତି ଚଳଚ୍ଚିତ୍ର ଦମନରେ। କରୋନା କାରଣରୁ 2 ବର୍ଷ ହେଲା ବଡ଼ ବଜେଟ୍ର ଓଡ଼ିଆ ସିନେମା ପ୍ରେକ୍ଷାଳୟକୁ ପ୍ରାୟ ଆସିନଥିଲା। ପରିସ୍ଥିତି ସୁଧୁରିବା ପରେ ଓଡ଼ିଆ ସିନେମା ଶିଳ୍ପ ଚଳଚଞ୍ଚଳ ହୋଇଉଠିଛି। ବିଦ୍ୟାରଣ ପରେ ବିଗ୍ ବଜେଟ୍ ଫିଲ୍ମ ହେଉଛି ଦମନ। ଫିଲ୍ମରେ ବାବୁସାନଙ୍କ ସହିତ ଅଛନ୍ତି ଦୀପନିତ ଦାସ ମହାପାତ୍ର। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଜଣେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହୋଇଛି ଚଳଚ୍ଚିତ୍ର ଦମନରେ। ଡାକ୍ତରୀ ପାଠ ଶେଷ କରିବା ପରେ ଡାକ୍ତରଙ୍କ ପୋଷ୍ଟିଂ ହୁଏ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ମୌଳିକ ସୁବିଧା ସୁଯୋଗର ଅଭାବ, ପୁଣି ନକ୍ସଲ ଉପଦ୍ରୁତ ଏହି ଅଞ୍ଚଳରେ ଯୁବ ଡାକ୍ତର ଜଣକ କିଭଳି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି ଓ ଏଥିପାଇଁ ତାକୁ କଣ ସବୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି, ତାହା ଦେଖିବାକୁ ମିଳିଛି ଏହି ଚଳଚ୍ଚିତ୍ରରେ। ଏହି ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟ ଲେଖିବା ସହିତ ନିର୍ଦ୍ଦେଶନା ଦେଇଛନ୍ତି ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କା। ପ୍ରଯୋଜନା କରିଛନ୍ତି ଦୀପେନ୍ଦ୍ର ସାମଲ। ଯୁବ ନିର୍ଦ୍ଦେଶକ ଦ୍ୱୟ ଆଗରୁ ବିଜୁ ବାବୁ ଚଳଚ୍ଚିତ୍ର ମାଧ୍ୟମରେ ଅନେକ ପ୍ରଶଂସା ସାଉଁଟି ସାରିଛନ୍ତି। ବାସ୍ତବ କାହାଣୀ ଓ ପରିଚିତ ଷ୍ଟାରକୁ ନେଇ ନିର୍ମିତ ଦମନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ରହିଛନ୍ତି। ଶ୍ରୀ ଜେଠୀ କହିଛନ୍ତି, ଏହି ଚିତ୍ରଟି ଟିଭିରେ ନୁହେଁ, ଦୀର୍ଘଦିନ ଧରି କେବଳ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ। ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କାହାଣୀକୁ ନେଇ ନିର୍ମାଣ ହୋଇଥିବା ଦମନ ଚଳଚ୍ଚିତ୍ର ଖୁବ୍ ସଫଳତା ଆଣିବା ସହିତ ଏହି ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକ ଆଗକୁ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆଗ୍ରହୀ ହେବେ ବୋଲି ସମ୍ପୂର୍ଣ୍ଣ ଭରସା ଦେଇଛନ୍ତି।
ଦେଇଥିବା ପାଇଁ ଦମନକୁ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ।
କେତେ ଖୁସି ଲାଗୁଛି ଏତେ ଭଲ ପାଇବା ପାଇଲା ପରେ?
ବହୁତ ବହୁତ ଖୁସି ଲାଗୁଛି।
ମୋର ଆଶା ଓ ବିଶ୍ୱାସ ଯେ ଲୋକଙ୍କୁ ଏଇଟା ବହୁତ ପସନ୍ଦ ହେବ।
ସିନେମା ନିହାତି ଭାବରେ ଗୋଟେ ଏକଦମ ଟ୍ରୁ ଇଭେଣ୍ଟ ଉପରେ ବେସ୍, ଟ୍ରୁ ଷ୍ଟୋରି ଉପରେ ବେସ୍। ତ ଦେଖାଯାଉ କେମିତି ଲାଗୁଛି।
ହଲ୍ ହାଉସଫୁଲ୍ ଚାଲିଛି, ବଡ଼ ଖୁସିର କଥା। ବହୁତ ଦିନ ପରେ ଗୋଟେ ଓରିଜିନାଲ୍ କାହାଣୀ, ମାଲକାନଗିରି କାହାଣୀ ନେଇକି, ଡାକ୍ତରଙ୍କ କାହାଣୀ ନେଇକି ଗୋଟେ ଷ୍ଟୋରି ହେଇଛି ଆଉ ଓରିଜିନାଲ୍ କାହାଣୀ। ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି ରିକଭରି ଆରମ୍ଭ ହେଲା ପୁଣି। ବହୁତ ଆଶା ରଖିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଉଠିବ ସାର୍ ଏଇ ଦମନ ପରେ?
ଏମିତି କିଛି ସିନେମା ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାକୁ ଫେରି ଆସିବ।
ପାଖରେ ଗୋଟେ କାନାଡ଼ା ଫିଲ୍ମ ପଡ଼ିଛି, କିନ୍ତୁ ଏଇଠି ଓଡ଼ିଆ ଫିଲ୍ମ ପଡ଼ିଛି, କିନ୍ତୁ ଓଡ଼ିଆ ଫିଲ୍ମରେ ହଲ୍ ପୁରା ଭିଡ଼ ହେଇଯାଇକି ଅଛି।
ଦର୍ଶକଙ୍କର ରୁଚି ଚେଞ୍ଜ ହେଲାଣି। ଦର୍ଶକ ସବୁବେଳେ କପି କପି ବୋଲି ଅତିଷ୍ଠ ହେଇସାରିଥିଲେ। ଏବେ ଦର୍ଶକଙ୍କୁ ଓରିଜିନାଲ୍ କାହାଣୀ, ଆମ ଓଡ଼ିଶା କାହାଣୀ, ଆମ ମାଟି ପବନ କାହାଣୀ ତାଙ୍କୁ ଦରକାର। ସେଇ କାହାଣୀ ହେଉଛି ଦମନ।